ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମୁଁ ଆପଣମାନଙ୍କୁ ଈଶ୍ୱରଙ୍କ ଉତ୍ସାହଜନକ ପ୍ରତିଜ୍ଞାର ବାକ୍ୟ ଜଣାଇବା ସଙ୍ଗେ ସଙ୍ଗେ ଅନୁଯୋଗ ଓ ଚେତନାର ବାଣୀ ମଧ୍ୟ ଜଣାଇବାକୁ ବୋଝଗ୍ରସ୍ତ ହୋଇଅଛି। ଆସୁ, ବାକ୍ୟ ଶୁଣିବା ପୂର୍ବରୁ ସମସ୍ତେ ନିଜ ନିଜକୁ ସେଥିପାଇଁ ପ୍ରସ୍ତୁତ କରିବା। ଆସନ୍ତୁ ପ୍ରାର୍ଥନା କରିବା। ହେ ବାକ୍ୟରୂପୀ ପରମେଶ୍ୱର, ତୁମର ବାକ୍ୟ ଦୁଇଧାର ଖଡ଼ଗ ସଦୃଶ। ଆଜି ଆମ ସମସ୍ତଙ୍କ ହୃଦୟକୁ ତାହା ଭେଦ କରୁ ଓ ଆମର ଦୁର୍ବଳତାକୁ ହରଣ କରିନେଇ ନୂତନ ଉତ୍ସାହ, ପ୍ରେରଣା ଓ ଶକ୍ତିରେ ପରିପୂର୍ଣ୍ଣ କରୁ। ପ୍ରେମମୟ ପ୍ରଭୁ ଯୀଶୁଙ୍କ ମଧୁମୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛି, ଆମେନ୍। ଆଜିର ପ୍ରତିଜ୍ଞାର ବାକ୍ୟ ଯୋହନ 15 ପର୍ବ 5 ପଦ। ମୁଁ ପ୍ରକୃତ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା। ଯେ ମୋଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ। ପ୍ରଭୁ ଏହି ବାକ୍ୟ ମାଧ୍ୟମରେ ଆମ ସମସ୍ତଙ୍କୁ କଥା କୁହନ୍ତୁ। ପ୍ରଥମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମୋର ନମସ୍କାର ଜଣାଇ ଏହି ସହଭାଗିତା ମଧ୍ୟକୁ ସମସ୍ତଙ୍କୁ ସ୍ୱାଗତ କରୁଅଛି। ଆଜି ମୋର ପ୍ରସଙ୍ଗ ଈଶ୍ୱରଙ୍କ ନିମନ୍ତେ ଫଳ ଫଳିବା। ଆମେ ସମସ୍ତେ ଜାଣୁ ଯେ ପ୍ରଭୁ ଯୀଶୁ ଏହି ଜଗତରେ ପ୍ରାୟ 33.5 ବର୍ଷ ରହିଥିଲେ ଏବଂ ମାତ୍ର 3.5 ବର୍ଷ ସେବା କାର୍ଯ୍ୟ ସେ କରିଥିଲେ। ସେ କେବଳ 12 ଜଣ ଶିଷ୍ୟଙ୍କୁ ମନୋନୀତ କଲେ, କିନ୍ତୁ ଜଣେ ଶିଷ୍ୟ ଯିଏକି ତାଙ୍କୁ ପ୍ରତାରଣା କଲା, ସେ ହେଉଛି ଇସ୍କାରିୟତ ଯିହୁଦା। ଯୀଶୁ ଏହି ଜଗତରେ ପୂର୍ବ ନିରୂପିତ ମଙ୍ଗଳମୟ ଯୋଜନା ଓ ସଂକଳ୍ପ ଅନୁସାରେ ଜଗତର ପରିତ୍ରାଣ ସାଧନ କରିବା ନିମନ୍ତେ କ୍ରୁଶ ଉପରେ ଆପଣାର ବହୁମୂଲ୍ୟ ପ୍ରାଣ ଦାନ କଲେ ଏବଂ ସେ ପୁନରୁତ୍ଥିତ ହେଲେ। ସ୍ୱର୍ଗାରୋହଣ କରି ପିତାଙ୍କ ନିକଟକୁ ଫେରିଯାଇ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଅଛନ୍ତି। ତା ପୂର୍ବରୁ ପୁନରୁତ୍ଥିତ ଯୀଶୁ ତାଙ୍କର 11 ଜଣ ଶିଷ୍ୟଙ୍କୁ ଏକ ମହାନ ଆଦେଶ ଦେଇ କହିଲେ, ତୁମ୍ଭେମାନେ ସମୁଦାୟ ଜଗତକୁ ଯାଇ ସମଗ୍ର ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ଏହି ଘଟଣାର ଆଜିକୁ 2000 ବର୍ଷ ପରେ ସାରା ବିଶ୍ୱରେ ସୁସମାଚାର ପ୍ରଚାରିତ ଓ ପ୍ରସାରିତ ହୋଇ ପୃଥିବୀର ଖ୍ରୀଷ୍ଟିଆନମାନେ ବହୁ ସଂଖ୍ୟକ ହୋଇଛନ୍ତି। ଏହା କାହିଁକି ଓ କିପରି ହେଲା, କେବେ ଆମେ ଏହା ଚିନ୍ତା କରିଛୁ କି? ଏହି କଥା ଚିନ୍ତା କଲାବେଳେ ଯୋହନ 15 ଓ 16 ଅଧ୍ୟାୟରେ ଥିବା ଶିକ୍ଷା ପ୍ରଣିଧାନ ଯୋଗ୍ୟ। ଗୋଟିଏ ପ୍ରକାର କହିବାକୁ ଗଲେ ଯୋହନ ସୁସମାଚାରରେ ତାଙ୍କର ଶେଷ ଶିକ୍ଷା, ଯେଉଁଥିରେ ଦ୍ରାକ୍ଷାଲତା ଓ ପବିତ୍ର ଆତ୍ମାଙ୍କ ବିଷୟରେ ଉଲ୍ଲେଖ କରାଯାଇଛି। ଆମେ ଜାଣୁ, ଏଇ ଯୋହନ ସୁସମାଚାରରେ ପ୍ରଭୁ ଯୀଶୁ ନିଜକୁ ମୁଁ ବୋଲି 7 ଥର ମୁଖ୍ୟ ଦାବି କରି ନିଜ ବିଷୟରେ କହିଛନ୍ତି, ଯଥା ମୁଁ ଜୀବନଦାୟକ ଆହାର, ମୁଁ ଜଗତର ଜ୍ୟୋତି, ମୁଁ ଦ୍ୱାର, ମୁଁ ଉତ୍ତମ ମେଷପାଳକ, ମୁଁ ପୁନରୁତ୍ଥାନ ଓ ଜୀବନ, ମୁଁ ପଥ, ସତ୍ୟ ଓ ଜୀବନ, ମୁଁ ପ୍ରକୃତ ଦ୍ରାକ୍ଷାଲତା। ହଁ, ଯୀଶୁ ତାଙ୍କର ଶେଷ ଶିକ୍ଷାରେ ତାଙ୍କର ଶେଷ ଦାବି ମୁଁ ପ୍ରକୃତ ଦ୍ରାକ୍ଷାଲତାରେ ତାହାଙ୍କ ସହିତ ସଂଯୁକ୍ତ ଜୀବନ ଓ ଫଳବନ୍ତ ଜୀବନ ବିଷୟରେ ଶିକ୍ଷା ଦେଇଗଲେ, ଯାହାଦ୍ୱାରା ଆଦ୍ୟ ମଣ୍ଡଳୀର ଖ୍ରୀଷ୍ଟିଆନମାନେ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଫଳବନ୍ତ ଜୀବନ କାଟିଥିବା ଯୋଗୁଁ ଆଜି ସାରା ବିଶ୍ୱରେ ପ୍ରଚୁର ଫଳ ଉତ୍ପନ୍ନ କରିଅଛି। ଏହି ବାକ୍ୟ ଆଜି ମୋତେ କି ପ୍ରକାର ଉତ୍ସାହିତ କରୁଛି, ଟିକେ ଚିନ୍ତା କରିବା। ପ୍ରତ୍ୟେକ ଖ୍ରୀଷ୍ଟିଆନ ଫଳପ୍ରଦ ଜୀବନଯାପନ କରିବା ଉଚିତ, କିନ୍ତୁ ଆମେ ନିଜରୁ ଫଳ ଫଳି ପାରିବା ନାହିଁ। ଯୀଶୁଙ୍କ ସହିତ ଆମର ସମ୍ପର୍କ ଘନିଷ୍ଠ ହେଲେ ଆମେ ଫଳ ଫଳିବାକୁ ସକ୍ଷମ ହେବୁ। ଏହା ଆମ୍ଭମାନଙ୍କର ପ୍ରତିଦିନର ଅଭିଳାଷ ହେବା ଉଚିତ। ଯୋହନ 15 ପର୍ବରେ ଯୀଶୁ କହିଲେ, ତୁମେମାନେ ଫଳ ଫଳିବ, ଅଧିକ ଫଳ ଫଳିବ, ପ୍ରଚୁର ଫଳ ଫଳିବ, ଆଉ ତୁମ୍ଭମାନଙ୍କ ଫଳ ସ୍ଥାୟୀ ହେବ। ମନରେ ପ୍ରଶ୍ନ ଆସେ, ଆମେ କାହିଁକି ଫଳ ଫଳିବା? ଯୋହନ ପୁସ୍ତକରେ ଯୀଶୁ କହନ୍ତି, ତୁମ୍ଭେମାନେ ପ୍ରଚୁର ଫଳ ଫଳିଲେ ମୋହର ପିତା ମହିମାନ୍ବିତ ହେବେ, ଆଉ ତୁମ୍ଭେମାନେ ମୋହର ପ୍ରକୃତ ଶିଷ୍ୟ ହେବ। ଫଳ ଉତ୍ପନ୍ନ ଈଶ୍ୱରଙ୍କୁ ଗୌରବ ଦିଏ। କାହା ନିମନ୍ତେ ଫଳ ଧାରଣ କରିବା? ରୋମୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖୁଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ଜୀବନ କାଟିବା ଦ୍ୱାରା ଈଶ୍ୱରଙ୍କ ନିମନ୍ତେ ଆମେ ଫଳ ଧାରଣ କରିବା। କାରଣ ଆମ୍ଭେମାନେ ଫଳ ଧାରଣ କରିବା ଦ୍ୱାରା, ସେଇ ଫଳ ଧାରଣ କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ନିଯୁକ୍ତ କରିଛନ୍ତି ଓ ମନୋନୀତ କରିଛନ୍ତି, ଯେପରି ଆମର ଫଳ ସ୍ଥାୟୀ ହୁଏ। ଫଳ ହେଉଛି ଖ୍ରୀଷ୍ଟିଆନ ଜୀବନର ଏକ ବିଶେଷ ଗୁଣ। ସୁସମାଚାର ଆମେ ଯେତେବେଳେ ପଢ଼ୁ ମାଥ୍ୟୁ, ମାର୍କ, ଲୁକରେ, ଆମେ ଜାଣୁଛୁ ଗଛ ଆଉ ତାର ଫଳ ବିଷୟରେ ସେ ସ୍ଥାନରେ ଲେଖା ହେଇଛି। ଗୋଟିଏ ବୃକ୍ଷ ତାର ଫଳ ଦ୍ୱାରା ଚିହ୍ନାଯାଏ। ଗଣନା ପୁସ୍ତକରେ ଆମେ ଦେଖିବା, ଗୁପ୍ତଚରମାନେ ଯେତେବେଳେ ଦେଶ ଅନୁସନ୍ଧାନ କରିବାକୁ ଗଲେ, କିଣାନ ଦେଶ ଉତ୍ତମ ବୋଲି ସେ ଦେଶର ଫଳ ଆଣିକି ଦେଖେଇଲେ। ଠିକ୍ ସେହିପରି ଜଣେ ଖ୍ରୀଷ୍ଟିଆନ ଫଳ ଦ୍ୱାରା ଚିହ୍ନିତ ହୁଏ। ଯାହାର ଜୀବନ ପ୍ରଭୁ ଯୀଶୁଙ୍କ ସହିତ ସଂଯୁକ୍ତ ଥାଏ, ତାର ଜୀବନ ବୃକ୍ଷରୁ ହୃଦୟ ରୂପ ଉତ୍ତମ ଭଣ୍ଡାରରୁ ଉତ୍ତମ ବିଷୟ ସବୁ ବାହାରେ। ସେଥିପାଇଁ ବାକ୍ୟରେ ଲେଖାଯାଏ, ହୃଦୟର ପୂର୍ଣ୍ଣତାରୁ ମୁଖ କଥା କହେ। ତୃତୀୟରେ ଆଉ ଗୋଟିଏ ବିଷୟ ଚିନ୍ତା କରିବା, ଯାହାକି ଆମମାନଙ୍କର ଆତ୍ମିକ ଜୀବନର ବିଶେଷ ବିଷୟ, ପବିତ୍ର ଆତ୍ମାଙ୍କର ଫଳ। ଆତ୍ମାଙ୍କ ଦାନ ଓ ଫଳ ମଧ୍ୟରେ ଭିନ୍ନତା ରହିଛି। ଆତ୍ମାଙ୍କ ଦାନ ହେଉଛି ସେବା କରିବା ନିମନ୍ତେ ପବିତ୍ର ଆତ୍ମା ପ୍ରତ୍ୟେକ ବିଶ୍ୱାସୀକୁ ଆତ୍ମାଙ୍କ ଦାନର ଦକ୍ଷତା ଦେଇଛନ୍ତି। କିନ୍ତୁ ଆତ୍ମାଙ୍କ ଫଳ, ଯାହାକି ଈଶ୍ୱରୀୟ ଗୁଣ, ସମସ୍ତ ବିଶ୍ୱାସୀ ମଣ୍ଡଳୀ ଏହା ପ୍ରାପ୍ତ ହେବା ଉଚିତ। ଆତ୍ମାରେ ଜୀବନ ଓ ଶାରୀରିକ ଜୀବନ ପରସ୍ପର ବିପରୀତ। ଗାଲାତୀ 5 ପର୍ବରେ ଆତ୍ମାଙ୍କ ଫଳ ଓ ଶରୀରର କାର୍ଯ୍ୟଗୁଡ଼ିକ ତୁଳନା କରାଯାଇଛି। ଯଦି ଆତ୍ମାଙ୍କର ସେଇ 9 ପ୍ରକାରର ଫଳ, ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ ଆମ ଜୀବନରେ ଆମେ ଧାରଣ କରୁ, ତାହେଲେ ଆମ ଜୀବନରୁ ସମସ୍ତ ପ୍ରକାର ଶାରୀରିକ ମନ୍ଦ ବିଷୟ ଗୁଡ଼ିକ ଆମମାନଙ୍କୁ ଅପସାରିତ କରିବାକୁ ହେବ। ଯାହାକି ସେଇ ଗାଲାତୀ ମଣ୍ଡଳୀର ପ୍ରେରିତ ପାଉଲ ଲେଖୁଛନ୍ତି, ତୁମମାନଙ୍କର ଜୀବନରୁ ସମସ୍ତ ପ୍ରକାର ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା ଓ ରଙ୍ଗରସ, ଏସବୁକୁ ତୁମେ ଯଦି ପରିହାର କରିବ, ତାହେଲେ ତୁମମାନେ ଆତ୍ମାଙ୍କ ଫଳରେ ପୂର୍ଣ୍ଣ ହେବ, ଯାହାକି ଆମ ପ୍ରତ୍ୟେକ ଖ୍ରୀଷ୍ଟିଆନ ଜୀବନର ଏକ ବିଶେଷ ଚିହ୍ନ ଓ ସାକ୍ଷ୍ୟ ମଧ୍ୟ। ଏହା ଛଡ଼ା ବାଇବଲରେ ବିଭିନ୍ନ ପ୍ରକାର ଫଳ ବିଷୟରେ ଲେଖାଯାଏ। ଆଦି ପୁସ୍ତକ, ମାଥ୍ୟୁ ଏବଂ ଲୁକ ଗଛର ଫଳ ବିଷୟ ବର୍ଣ୍ଣନା କରିଛନ୍ତି, କିନ୍ତୁ ଦ୍ୱିତୀୟ ବିବରଣ ଗୀତ ସଂହିତାରେ ଗର୍ଭଜାତ ଫଳ ବିଷୟରେ ମଧ୍ୟ ଲେଖା ହେଇଛି। କିନ୍ତୁ ଗାଲାତୀ ମଣ୍ଡଳୀକୁ ପ୍ରେରିତ ପାଉଲ କର୍ମର ଫଳ ବିଷୟରେ ଲେଖୁଛନ୍ତି। ଆମେ ଯାହା ବୁଣିବା ତାହା ହିଁ କାଟିବା। ରୋମୀ ମଣ୍ଡଳୀକୁ ମଧ୍ୟ ପାଉଲ କହିଲେ, ଈଶ୍ୱର ପ୍ରତ୍ୟେକ ଲୋକକୁ ତାହାର କର୍ମ ଅନୁସାରେ ଫଳ ଦେବେ। ଆମର କର୍ମ ଆଜି କି ପ୍ରକାର, ଆଜି ନିଜେ ଚିନ୍ତା କରିବା। ଦ୍ୱିତୀୟରେ ହେଉଛି ଧାର୍ମିକତାର ଫଳ। ଫିଲିପି ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖୁଛନ୍ତି, ପୁଣି ଯିଶାଇୟ ଭବିଷ୍ୟତ ମଧ୍ୟ ଲେଖନ୍ତି, ଈଶ୍ୱରଙ୍କର ଗୌରବ, ପ୍ରଶଂସା ଓ ଶାନ୍ତିର କାର୍ଯ୍ୟ, ଯାହାକି ସୁସ୍ଥିରତା ଓ ନିର୍ଭୟତା ପ୍ରଦାନ କରେ, ତାହା ହେଉଛି ଧାର୍ମିକତାର ଫଳ। ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବା ମଧ୍ୟ ଆମମାନଙ୍କର ଧାର୍ମିକତାର ଫଳ, ଯାହା ଅବ୍ରାହମଙ୍କ ଜୀବନରେ ଆମେ ଦେଖିଛୁ। ଅବ୍ରାହମ ଈଶ୍ୱରଙ୍କୁ ବିଶ୍ୱାସ କରିବା ଦ୍ୱାରା ତାହା ତାଙ୍କ ପକ୍ଷରେ ଧାର୍ମିକତା ବୋଲି ଗଣନା ହେଲା।
ତୃତୀୟରେ ଏକ ବିଶେଷ ବିଷୟ ଈଶ୍ୱର ଆମଠୁ ଆଶା କରନ୍ତି, ତାହା ହେଉଛି ଓଷ୍ଠାଧରର ଫଳ। ଏବ୍ରୀ ପୁସ୍ତକର ଲେଖକ ପୁଣି ଜ୍ଞାନୀ ରାଜା ସଲୋମନ ଆମମାନଙ୍କୁ କୁହନ୍ତି, ଈଶ୍ୱରଙ୍କର ତ ଗୌରବ ଆମେ କରିବା, ତହି ସଙ୍ଗେ ସଙ୍ଗେ ତାହାଙ୍କ ନାମ ସ୍ୱୀକାରକାରୀ ଓଷ୍ଠାଧରର ଫଳ ଆମେ ନିତ୍ୟ ଉତ୍ସର୍ଗ କରିବା। ଆମ ମୁଖର ଫଳ ଦ୍ୱାରା ଆମର ଆନନ୍ଦ ହେବ, ଆମର ମଙ୍ଗଳ ହେବ, ଆମେ ପରିତୃପ୍ତ ହେବା। ହୋଶେୟ ଭବିଷ୍ୟତ ବକ୍ତା କୁହନ୍ତି, ଆମେ ଓଷ୍ଠାଧରର ଉପହାର ଉତ୍ସର୍ଗ କରିବା ଉଚିତ। ତାପରେ ସୁସମାଚାରର ଫଳ। କଲସୀ ମଣ୍ଡଳୀକୁ ପ୍ରେରିତ ପାଉଲ କହୁଛନ୍ତି, ଯେଉଁ ସୁସମାଚାର ତୁମମାନଙ୍କୁ ପ୍ରଦତ୍ତ ହୋଇଛି, ତାହା ସମଗ୍ର ଜଗତରେ ଫଳବାନ ହୋଇ ଆସୁଅଛି। ଆମକୁ ଆଜି ସୁସମାଚାର ପ୍ରଦତ୍ତ ହେଇଛି। ଆମ ଦେଶ ଆଜି 100 କୋଟିରୁ ଅଧିକ ଲୋକ ସେମାନେ ସୁସମାଚାର ପାଇନାହାନ୍ତି। ପ୍ରଭୁ ଆମକୁ ଯେଉଁ ମହାନ ଦାୟିତ୍ୱ ଦେଇଛନ୍ତି, ମହାନ ଆଦେଶ ଦେଇଛନ୍ତି, ତାହା କରିବାକୁ ଆମକୁ ବାଧ୍ୟ, ଆମକୁ ଯିବାକୁ ହେବ। ସେଇ ସୁସମାଚାର ଅନ୍ୟମାନଙ୍କୁ ବାଣ୍ଟିବାକୁ ହେବ, ଯେପରି ସେମାନେ ତାହା ଶୁଣିବେ, ଗ୍ରହଣ କରିବେ, ସତ୍ୟ ଈଶ୍ୱରଙ୍କର ପରିଚୟ ପାଇବେ। ଶେଷରେ ଆଲୋକର ଫଳ। ଏଫିସି ମଣ୍ଡଳୀକୁ ପ୍ରେରିତ ପାଉଲ କୁହନ୍ତି, ସମସ୍ତ ପ୍ରକାର ଉତ୍ତମତା, ଧାର୍ମିକତା ଓ ସତ୍ୟ ଆଲୋକର ଫଳସ୍ୱରୂପ। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ସେଇ ଆଲୋକର ଫଳରେ ପରିପୂର୍ଣ୍ଣ ହେବା ଆବଶ୍ୟକ। ସେଥିପାଇଁ ମାଥିଉ ଲେଖିଲେ, ତୁମମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମମାନଙ୍କ ସତ୍କର୍ମ ଦେଖି ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ଆଜି ମୋର ଲକ୍ଷ୍ୟ ହେଉ, ମୁଁ ଫଳ ଧାରଣ କରି ଏଇ କ୍ଷୁଦ୍ର ଜୀବନରେ ଈଶ୍ୱରଙ୍କୁ ଗୌରବ ଦେବି। ମୁଁ ଫଳ ଉତ୍ପନ୍ନ କରିବାକୁ ବାଧ୍ୟ, କାରଣ ମୁଁ ଈଶ୍ୱରଙ୍କ ଦ୍ୱାରା ମନୋନୀତ। ମୁଁ ଫଳ ଫଳିବି, ଅନେକଙ୍କୁ ଖ୍ରୀଷ୍ଟଙ୍କର ପରିଚୟ ଦେଇ ତାଙ୍କ ଖୁଆଡ଼ ମଧ୍ୟକୁ ଆଣିବି। ଆଜି ଏହି ଚେତନାର ବାଣୀ ଆମେ ମନେ ରଖିବା। ଯୋହନ 15 ପର୍ବ ତାର 2 ପଦ ଏବଂ 7 ପଦରେ ଲେଖାଯାଏ, ଆମକୁ ସତର୍କ କରାଇ ଦିଆଯାଇଛି, ଯେଉଁ ଶାଖା ଫଳ ନ ଫଳେ, କୃଷକ ପିତା ତାହା କାଟି ପକାନ୍ତି। ଶାଖା ଯେ ଆମ୍ଭେମାନେ, ଆମମାନେ ଯଦି ଫଳ ନ ଫଳିବୁ, ତାହେଲେ ଆମମାନଙ୍କୁ କାଟି ସେ ବାହାରେ ପକାଇଦେବେ ଆଉ ଲୋକମାନେ ତାକୁ ନିଆଁରେ ପୋଡ଼ି ପକାଇବେ। ସେତେବେଳେ ଆମ ଦଶା ଭୟଙ୍କର ହେବ। ଆସୁ ଜାଗ୍ରତ ହେବା, ପବିତ୍ର ଆତ୍ମାଙ୍କର ଶକ୍ତି ଓ ସାହାଯ୍ୟରେ ଫଳବନ୍ତ ଜୀବନ କାଟି ଈଶ୍ୱରଙ୍କର ସେଇ ମହତ୍ ଉଦ୍ଦେଶ୍ୟକୁ ସଫଳ କରି ତାଙ୍କର ଗୌରବ ଆମର ଏଇ କ୍ଷୁଦ୍ର ଜୀବନରେ ସାଧନ କରୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରଭୁ, ତୁମର ଇଚ୍ଛା ସାଧନ ନିମନ୍ତେ ପ୍ରଚୁର ଫଳ ଓ ସ୍ଥାୟୀ ଫଳ ଯେ ପ୍ରକାର ଆମମାନେ ଫଳିବୁ, ଏଇ ଆଶୀର୍ବାଦ ଆମମାନଙ୍କୁ ତୁମେ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।